ବିଭିନ୍ନ ଜାଗାରୁ ଡକାୟତ। ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗତକାଲି ବିଳମ୍ବିତ ରାତ୍ରିରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମ ଓ ପାଖ ପଇଦା ଗ୍ରାମରେ ବିଳମ୍ବିତ ରାତିରେ କିଛି ଚୋର ଓ ଦୁର୍ବୃତ୍ତ ପଶି 5 ଜଣଙ୍କ ଘରୁ ଲକ୍ଷାଧିକ ସୁନା ଗହଣା ଓ ମୋବାଇଲ ଫୋନ୍ ଆଦି ଲୁଟି ନେଇଛନ୍ତି। ଶୋଇଥିବା ଅବସ୍ଥାରେ ମହିଳାଙ୍କଠାରୁ ଧାରୁଆ ମରଣାସ୍ତ୍ର ଦେଖାଇ ସୁନା ଚେନ୍ ଓ କାନଫୁଲ ଛିଡ଼ାଇ ନେଇଥିବା କହିଛନ୍ତି। ସୂଚନା ଥାଉ କି କାଇମାଟିଆ ଗ୍ରାମର ଗୌରାଙ୍ଗ ସାହୁ ଓ ତାଙ୍କ ସ୍ତ୍ରୀ ପିଲାଛୁଆ ଶୋଇଥିବା ବେଳେ ରାତ୍ର 12 ଘଣ୍ଟିକା ସମୟରେ ଦୁର୍ବୃତ୍ତ ଶୋଇଥିବା ଘରର ଆଗପଟୁ ବନ୍ଦ କରିଦେଇ ଗୌରାଙ୍ଗ ସାହୁଙ୍କ ପାଖ ଘରେ ପଶି ଦୁର୍ବୃତ୍ତ ଗଡରେଜ ଭାଙ୍ଗି ସୁନା ଚେନ୍, ରୂପାର ଅଳଙ୍କାର ଓ କିଛି ନଗଦ ଟଙ୍କା ନେଇ ଯାଇଛନ୍ତି। ସେହିପରି ପାଖ ଦେହୁରୀ ସାହିରୁ ମଧ୍ୟ ନାବନ ଦେହୁରୀଙ୍କ ଘରୁ ଦୁର୍ବୃତ୍ତ ପଶି ଦୁଇ ଆଟାଚର ରୂପା ଅଳଙ୍କାର ନେଇ ଆଟାଚକୁ ପଦାରେ ଫୋପାଡ଼ି ଦେଇ ପଳାଇଛନ୍ତି। ସେହି ଗ୍ରାମର କାର୍ତ୍ତିକ ସାହୁଙ୍କ ଘରେ ମଧ୍ୟ ପଶି ମୋବାଇଲ ଫୋନ୍ ନେଇଯାଇଛନ୍ତି। ଅନ୍ୟ ପଇଦା ଗ୍ରାମରେ ଦୁର୍ବୃତ୍ତ ପଶି ସଦାନନ୍ଦ ମହାନ୍ତିଙ୍କ ଘରୁ ସୁନା ଅଳଙ୍କାର ଓ ତାଙ୍କ ପୁଅ ମିଲୁ ମହାନ୍ତିଙ୍କ ପାଖରୁ ବଡ଼ ମୋବାଇଲ ଫୋନ୍ ନେଇଯାଇଛନ୍ତି। ସେହି ପଇଦା ଗ୍ରାମର ନିର୍ମଳା ବଳଙ୍କ ଘରେ ପଶି ଟଙ୍କା, ସୁନା ଆଦି ଲୁଟି ନେଇ କଳାକନା ବୁଲାଇ ଦେଇ ଚାଲିଯାଇଛନ୍ତି। ଏହି ଘଟଣାଟି ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ବାଟ ଗାଁରେ ଠିଆ ହେଇ ଘେରୁଛି, ଯାଇପାରିବୁନି କି ପାଟି ଚୁପ୍ ନହେଲେ ମୁଁ ଜାରି କହୁଛି। ଆଉ ସିଏ ତାର ଉଣ୍ଡାଳୁଛି ଚାରିଆଡ଼, ଆଲମାରି ଫାଲମାରି ସବୁ ଲୁଗାପଟା ଖିନି ଖିନି କରି ପକେଇ ଦେଉଛି। ଆଉ କ'ଣ କରିବ? ଆମ ଆଟାଚକୁ ନେଇ ବାରିଆଡ଼େ ଫୋପାଡ଼ି ଦେଇଛି।